ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସିମ୍ପଲ୍ ଇଣ୍ଟରେଷ୍ଟର ପାର୍ଟ 8 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ପାର୍ଟ 7ରେ ଦୁଇଟା କମେଣ୍ଟ ସେକ୍ସନରେ ମୁଁ ଦୁଇଟା କ୍ୱେଶ୍ଚନ୍ ରଖିଥିଲି, ବୁଝିପାରିଲେ? ସେଇଟା ଡିସାଇଡ଼୍ କରିବା ହେଲା। ସଲ୍ୟୁସନ୍ କଲା ପରେ ଆମେ ପାର୍ଟ 8କୁ ଯିବା ହେଲା। ଚାଲନ୍ତୁ, କ'ଣ ମାଗିଥିଲା ଏଠି? ମୂଳଧନ ବା ପି ମାଗିଥିଲା ହେଲା। I into 100 by, sorry, R into T ହେଲା। ସୁଧ ଇଣ୍ଟୁ 100, ରେଟ୍ ଅଫ୍ ଇଣ୍ଟରେଷ୍ଟ, ହାର ଇଣ୍ଟୁ ସମୟ, ଏତିକି କହିଥିଲା। ଓକେ, ଚାଲନ୍ତୁ, ଏଇଟା ଦେଖନ୍ତୁ, 9 ନମ୍ବର। କେତେ ମୂଳଧନର ବାର୍ଷିକ 10% ହାରରେ ହେଲା 11 ଇୟର୍ସରେ, 11 ବର୍ଷରେ ସରଳ ସୁଧ କେତେ? 220 ହେବ। ତ I ଆମର କ'ଣ? ଇଣ୍ଟରେଷ୍ଟ ଆମର ଦେଇଦେଇଛି 220 ଇଣ୍ଟୁ ହେଲା, ସୂତ୍ର କହୁଛି ଆମେ 100 ପକାଇବା, ବାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି? ହାର, ଏ ଦେଖ, ହାର ଅଛି 10% ଇଣ୍ଟୁ, ଓକେ, ସମୟ କେତେ ଦେଇଛି ନା 11 ବର୍ଷ। ଓକେ, ମୁଁ କ'ଣ କରିବି ନା ଶୂନକୁ ଶୂନ ଗୋଟେ କାଟିଦେଲି, ବୁଝିପାରିଲେ? 11 ଏକ 11, 11 ଦୁଗୁଣେ କ'ଣ ହେବ? 22 ହେଲା। ଦେଖନ୍ତୁ, ଏଇଟା 100, 100 ଅଛି, ଏଇଟା 2 ହେଲା। 100 ଦୁଗୁଣେ କେତେ? 200, 200। ଓକେ, ଏତିକି ଟଙ୍କା ପିଲେ। ହେଁ, ଏଇଟା ହେଉଛି ଆନ୍ସର୍ ହେଲା। ଯେଉଁମାନେ କମେଣ୍ଟ କରିଥିଲେ, ଏଇଟା କମେଣ୍ଟ ଠିକ୍ ଅଛି ହେଲା, ଗୁଡ୍। ଡିରେ ଆପଣ ପାଇଯିବେ ହେଲା। ଦେଖନ୍ତୁ, 10 ନମ୍ବର ଅଛି, କେତେ ମୂଳଧନର ବାର୍ଷିକ 10% ହାରରେ 20 ବର୍ଷରେ ସରଳ ସୁଧ କେତେ? 150 ଟଙ୍କା ହେବ। ସେଇଟା ବି କରିଦେବା ଚାଲନ୍ତୁ। ଏଇଟା ବି ପିଲାମାନଙ୍କର କମେଣ୍ଟ ଠିକ୍ ଆସିଛି। ସୁଧ କେତେ ଅଛି? 150, 150 ପକାଇ ଦିଏ, 100 ବାଇ ହେଲା, ହାର କେତେ ଅଛି? 10%, ଏଟା ବି 10% ଅଛି। ସମୟ ଦେଇଛି 20 ବର୍ଷ। ଓକେ, ମୁଁ ଶୂନ୍ୟକୁ ଶୂନ ଗୋଟେ କାଟିଦେଲି। ଶୂନ କାଟିଦେଲେ ଆମକୁ ଇଜି ହେଇଯିବ। ଶୂନକୁ ଶୂନ ଗୋଟେ କାଟିଦେଲି ହେଲା। ଦେଖନ୍ତୁ, 2 ଏକ 2, 2 ପଞ୍ଚା କେତେ ହେଲା? ବୁଝିପାରିଲେ? 10, 15 ପଞ୍ଚା 75। ଏତିକି ଟଙ୍କା ଅଛି କେଉଁଠି? ଏଇଠି ଆପଣ ଡିରେ ପାଇଯିବେ, ବୁଝିପାରିଲେ? ଚାଲନ୍ତୁ, ପାର୍ଟ 8 କରିବା। ଦେଖନ୍ତୁ ପିଲେ, ପାର୍ଟ 8ର 1 ନମ୍ବର କ'ଣ କହୁଛି? ଜଣେ ବ୍ୟକ୍ତି ବାର୍ଷିକ 5% ସୁଧରେ 500 ଟଙ୍କା କରଜ କଲେ। ଓକେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ହେଲା, ଏତିକି ଟଙ୍କା ନିଆ ହେଇଥିଲା, ସେ ଯେତେବେଳେ ଫେରସ୍ତ କରୁଛନ୍ତି, ସେତେବେଳେ କେତେ ଟଙ୍କା ଦେଇକି ଫେରସ୍ତ କରିବେ? ଓକେ, ଚାଲନ୍ତୁ କ'ଣ କରିବା। ଏଠି କ'ଣ ନାହିଁ ଦେଖନ୍ତୁ, ଆମକୁ ଏଠି ହାର ଦେଇଦେଇଛି ଏତିକି ପରସେଣ୍ଟ ହେଲା। କେତେ ଟଙ୍କା ନେଇଥିଲେ? ଏତିକି ଟଙ୍କା। ସେ କରୁଛି 3 ବର୍ଷ ପାଇଁ ହେଲା। ଯଦି ଶହକୁ 5 ଟଙ୍କା ହିସାବରେ ଆମେ ଯଦି ଦେଖିବା, 3 ବର୍ଷ ପରେ କେତେ ଟଙ୍କା ହେବ? ଏଠି କ'ଣ କ'ଣ ଦରକାର ପଡ଼ିଛି ଦେଖନ୍ତୁ, ଆମକୁ ସମୂଳ ସୁଧ ଦରକାର ହେଲା। ସମୂଳ ସୁଧ କ'ଣ? ମୂଳଧନ ପ୍ଲସ୍ ସୁଧ, ଏଇଟା ଦରକାର ପଡ଼ୁଛି ହେଲା। ମୁଁ ଆକୁ ଏଇଟା ଦେଖିଦେବ, ଘୋଷିବା, ଅଭ୍ୟାସ କରିବେ ହେଲା, ବୁଝିପାରିଲେ? ପି ପ୍ଲସ୍ I, ଏଇଟା ଆମକୁ ଦରକାର କରୁଛି, ବୁଝିପାରିଲେ? ହେଲେ ଆମକୁ ମୂଳଧନ ତ ଦେଇଦେଇଛି, କେତେ ଦେଇଛି ନା 500 ଟଙ୍କା ନେଇଥିଲେ, କିନ୍ତୁ ସୁଧ କ'ଣ କରିବା? ଏବେ ସୁଧର ପକାଇ ଦିଅନ୍ତୁ। I PTR Bai 100, ଏଇଟା ଇଂଲିଶ ମିଡ଼ିୟମ୍ ପାଇଁ ହେଲା, ପଢ଼ିବା ପାଇଁ ସୁଧ ହେଲା ମୂଳଧନ ଇଣ୍ଟୁ ହାର ଇଣ୍ଟୁ ସମୟ ବାଇ 100। ହେଲା, ମୁଁ ତ ସୂତ୍ର ଆଗରୁ ବତେଇଛି, ବୁଝିପାରିଲେ? ଏତିକି ରହିଲା। ଏବେ କ'ଣ କରିବା ଚାଲନ୍ତୁ ଦେଖନ୍ତୁ। ମୂଳଧନ କେତେ ଅଛି ନା 500 ଟଙ୍କା, ଇଣ୍ଟୁ ହାର କେତେ ଦେଇଛି? 5%। ହେଲା, ତାପରେ କେତେ ବର୍ଷ କହିଛି ନା 3 ବର୍ଷ, ବାଇ ସୂତ୍ର କହୁଛି। ଦେଖନ୍ତୁ, ଏଠି ବି ସୂତ୍ର ଅଛି 100। ମୁଁ ଶୂନକୁ ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି। ଦେଖନ୍ତୁ, ଶୂନ ଶୂନ କାଟିଦେଲି। ହେଲା, 5 ପଞ୍ଚା 25, 25 ତିରିକି କେତେ? 75, 75। ଏଇଟା କ'ଣ ଆନ୍ସର୍ କି ନା? କ'ଣ କହିଛି ଏଠି? ପି ପ୍ଲସ୍ ପି କେତେ ନା 500 ଟଙ୍କା। ସୁଧ ମିଳିଲା କେତେ? I is equal କେତେ ଆସିଲା? 75। ମୁଁ 75 ମିଶାଇ ଦେବି, ଯୋଗ କଲି ପିଲେ, ଏଠି ଦେଇଛି ପରା। ଦେଖନ୍ତୁ, ମୂଳଧନ ପ୍ଲସ୍ ସୁଧ ହେଲା 575। This is answer. Okay, ଏଇଠି ପାଇବେ, ଡିରେ ପାଇଯିବେ। ଦେଖନ୍ତୁ, ବୁଝିପାରିଲେ? କ'ଣ ନାହିଁ, କ'ଣ ଆଣିଲେ ହେଇଯିବ। ହେଲା, ତାକୁ ଦେଖିବେ ଭଲରେ। ଏତିକି ମନେ ରଖନ୍ତୁ, ଏଇଟା ଅଟୋମେଟିକାଲି ଆସିଯିବ। ହେଲା, ସୂତ୍ର ପକାଇଲେ ପାଇଲେ। କ'ଣ କରିବାର ଅଛି ମୁଁ ତ କହିଦେଇଛି। ଏଠି ମୂଳଧନ ଆଣିବା, ସମୂଳ ସୁଧ ଆଣିବାର ଅଛି, ମୂଳଧନ ପ୍ଲସ୍ ସୁଧ ହେଲା ପି ପ୍ଲସ୍ I ହେଲା। ଚାଲନ୍ତୁ ଆଉ ଗୋଟେ କରିବା, ବୁଝିଯିବେ। ଦେଖନ୍ତୁ ପିଲେ, 2 ନମ୍ବର, ଜଣେ ବ୍ୟକ୍ତି ବାର୍ଷିକ ହେଲା 6% ସେମ୍ ଅଛି ସୁଧରେ 400 ଟଙ୍କା କରଜ କଲେ, 400 ଟଙ୍କା ନେଇଛନ୍ତି, ହେଲା, ନେଲେ, ତେବେ ସେ 4 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ହେଲା, ଆପଣ ନେଇଛନ୍ତି 400 ଟଙ୍କା, ତାକୁ ଦେଲା ବେଳକୁ କେତେ ଟଙ୍କା ଦେଇକି କେତେ ଟଙ୍କା ଦେବେ? ହେଲା, ବୁଝିପାରିଲେ? ନେଇଥିଲେ 400, ଫେରାଇଲା ବେଳକୁ କେତେ ଫେରାଇବେ? ଚାଲ, ସୁଧ କାଢ଼ିଦେଲେ ଆମକୁ ଆନ୍ସର୍ ପାଇଯିବ। ହେଲା, ସୂତ୍ର ଯାହା ଅଛି, ମୂଳଧନ କେତେ? 400 ଟଙ୍କା। ସୂତ୍ର ପକାଇଲା ପରେ ଡାଇରେକ୍ଟ କରିବେ। ହାର କେତେ? 6%। ସମୟ କେତେ? 4 ବର୍ଷ। ବାଇ 100। ଶୂନକୁ ଶୂନ ଦୁଇଟା କାଟିଲି। ହେଲା, ଏଇଟା ଦେଖନ୍ତୁ, ଚଉ ଚଉ 24, 24 ଇଣ୍ଟୁ 4 ହେଲା, ଚାରି ଚଉ କେତେ? 16, ଚାରି ଦୁଗୁଣା ଆଠ, ଏକ, 96 ହେଲା। ଏଇଟା ଆନ୍ସର୍ କି ନୁହଁ। କ'ଣ କରିବେ? ସୁଧ ପାଇଲେ 96, ଏବେ ମୂଳଧନ କେତେ ଅଛି? 400। ହେଲା, 96 କ'ଣ କରିବେ? ଏଡ଼୍ କରିବେ, 694, 496, ଏତିକି ଟଙ୍କା। ଏଇଟା ହେଉଛି କରେକ୍ଟ ଆନ୍ସର୍। ଅଛି କି? ଅଛି ପିଲେ, ବିରେ ପାଇଯିବେ। ବୁଝିପାରିଲେ? ଚାଲନ୍ତୁ ଆଗକୁ କରିବା। ଏମିତି କ୍ୱେଶ୍ଚିନ୍ ଆସିବ, ଟିକେ ଦିମାଗ ଟିକେ ଖର୍ଚ୍ଚ କରିବେ ନା ଆଉ। ଚାଲନ୍ତୁ ଆଗକୁ ବଢ଼ିବା। 3 ନମ୍ବର ପିଲେ, 3 ନମ୍ବର, ଜଣେ ବ୍ୟକ୍ତି ବାର୍ଷିକ 7% ସୁଧରେ 700 ଟଙ୍କା କରଜ କଲେ। 700 ଟଙ୍କା ନିଆହେଇଥିଲା, ହେଲା, ସେ 3 ବର୍ଷ ପରେ ଫେରାଇବେ, କେତେ ଫେରାଇବେ? ହେଲା, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଓକେ, ଚାଲନ୍ତୁ। ସୂତ୍ର, ମୂଳଧନ କେତେ? 700। ସୂତ୍ର ପକାଇଦେବା, ଇଣ୍ଟୁ ହାର ଦେଖେ, ହାର ଦେଇଛି 7%, ସମୟ କେତେ? 3 ବର୍ଷ। ବାସ୍, 100 ପକାଇଦେଲେ, ଶୂନକୁ ଶୂନ ମୁଁ କାଟିଦେଲି, ସାତ ସତା କେତେ? 49 ଇଣ୍ଟୁ 3, ତିନି ନଅ 27 ରହିଲା, ତିନି ଚଉ 12, କେତେ? 147। ତା ମାନେ 700ରେ 147 ଏଡ଼୍ କରିବେ, ହେଲା, 748। ଏତିକି ଟଙ୍କା ଅଛି? ଯଦି ନାହିଁ ଆଗକୁ ଚାଲନ୍ତୁ। ଅଛି ତ ଭଲ କଥା, ଅଛି ସିରେ ପାଇବେ ବୋଲି। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, 4 ନମ୍ବର ଦେଖନ୍ତୁ, ଜଣେ ବ୍ୟକ୍ତି ବାର୍ଷିକ 4% ସୁଧରେ 600 ଟଙ୍କା କରଜ କଲେ, ତେବେ ସେ 5 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଓକେ, ଚାଲନ୍ତୁ, ସୂତ୍ର କ'ଣ? ମୂଳଧନ ପକାଇ ଦିଅନ୍ତୁ। ମୂଳଧନ କେତେ ଦେଇଛି? 600। ଓକେ, ହାର କେତେ ଦେଇଛି? 4%। ହେଲା, ସମୟ କେତେ ଦେଇଛି ନା 5 ବର୍ଷ, ବାଇ 100। ହେଲା, ଶୂନକୁ ଶୂନ ଦୁଇଟା କାଟିଦେଲେ ଆମର କମ୍ପ୍ଲିଟ୍ ହେଇଗଲା। 5 20 ହେଲା, 20 ଛକ କେତେ? 6 0 0, 14 ଗୁଣେ କେତେ? 12। 120 ଆସିଲା। ଆନ୍ସର୍ କି ନା? ହେଲା, P plus I 027, ଏତେ ହେଉଛି କ'ଣ? ସମୂଳ ସୁଧ। ବୁଝିପାରିଲେ? 720 ଅଛି ଏଇଠି, ଅପସନ୍ ଏରେ ପାଇଯିବେ ଆଉ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 5 ନମ୍ବର, ଜଣେ ବ୍ୟକ୍ତି ବାର୍ଷିକ 3% ସୁଧରେ 300 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଓକେ, ଚାଲନ୍ତୁ। ମୂଳଧନ କେତେ ଅଛି? 300 ଟଙ୍କା ଇଣ୍ଟୁ ହାର କେତେ ଅଛି? 3% ଇଣ୍ଟୁ ସମୟ କେତେ ଅଛି? 3 ବର୍ଷ, ବାଇ 100। ଓକେ, ଶୂନକୁ ଶୂନ କାଟିଲି, ଶୂନକୁ ଶୂନ କାଟିଲି, ହେଲା। ଦେଖନ୍ତୁ, ଏ ତିନିଟା ତିନିକୁ ଗୁଣି ଦିଅନ୍ତୁ। 3 ତିରିକି 9, 9 ତିରିକି 27, 27। ହେଲା, ଏଇଟା କେତେ ପାଇଲେ? I ପାଇଲେ ସୁଧ। ମୂଳଧନ କେତେ ଅଛି? 300। ହେଲା, ଆମେ ସୁଧ କ'ଣ କଲେ? ଏଡ଼୍ କରିଦେଲେ। ହେଲା, 327, ଏତିକି ଟଙ୍କା। ଏଇଟା ହେଉଛି ଆନ୍ସର୍ ଅଛି ପିଲେ? ହଁ, ଏଇଠି ଡିରେ ପାଇଯିବେ। ଓକେ, ଯଦି ଆନ୍ସର୍ ନାହିଁ, ଇଣ୍ଟୁ ମାରିକି ଆଗକୁ ବଢ଼ନ୍ତୁ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଜଣେ ବ୍ୟକ୍ତି ବାର୍ଷିକ 6% ସୁଧରେ 800 ଟଙ୍କା କରଜ କଲେ, ତେବେ ସେ 2 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଓକେ, ମୂଳଧନ 800 ଅଛି, 800 ପକାଇଦେଲେ। ହେଲା, ତାପରେ ହାର କେତେ ଅଛି? 6% ଅଛି। ହେଲା, ଆମର 2 ଇୟର୍ ଅଛି, 2 ଇୟର୍କୁ 2 ଇୟର୍ ଲେଖିଥିଲେ। ବାଇ 100, ଶୂନକୁ ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲି। ହେଲା, ଏବେ କ'ଣ କରିବେ? ଏଇଟା ଗୁଣିବେ। 2 ଛକ 12, ଏଠି 12 ଅଷ୍ଟା 96 ନା? ଓକେ, ଏବେ କ'ଣ କରିବେ? 800ରେ 96କୁ ଏଡ଼୍ କରିଦେବେ, 6 9 8। ହେଲା, ମୂଳଧନ ସୁଧ ହେଲା, ଏତିକି ଟଙ୍କା ଅଛି ଏଇଠି ବୋଲେ ସିରେ ପାଇଯିବେ। ବୁଝିପାରିଲେ? କଷ୍ଟ ଲାଗୁଛି? ଯଦି ଭଲ ଲାଗୁଛି କମେଣ୍ଟ ଗୋଟେ କରିବେ। ଚାଲ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ 7 ନମ୍ବର, ସେଇ ହିସାବରେ ଜଣେ ବ୍ୟକ୍ତି ବାର୍ଷିକ 8% ସୁଧରେ 300 ଟଙ୍କା କରଜ କଲେ, ତେବେ ସେ 6 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ଓକେ, ମୂଳଧନ କେତେ ଦେଇଛି? 300 ଟଙ୍କା। ଓକେ, ହାର କେତେ ଦେଇଛି? 8 ବର୍ଷ, ଇୟର୍ ହେଉଛି 6। ହେଲା, କାଟି ଦିଅନ୍ତୁ, ଶୂନକୁ ଶୂନ କାଟିଲେ। ହେଲା, 8 ତିରି କେତେ ପିଲେ? 24, ଛକ ଚଉ ଚଉ 24 ରହିଲା, 14 ଗୁଣେ 12, 13 14। ହେଲା, ସୁଧ କେତେ ପାଇଲେ? 144। ଆପଣଙ୍କର ଥିଲା କେତେ? ମୂଳଧନ ହେଉଛି 300 ଟଙ୍କା, 144, 444। ହେଲା, ସମୂଳ ସୁଧ କେତେ ପାଇଲେ? ବଢ଼ିଆ ଦେଇଛି, କେତେ? ଅପସନ୍ ଏରେ ପାଇଯିବେ ଆପଣ। ବୁଝିପାରିଲେ? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏ ଦୁଇଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, ବୁଝିପାରିଲେ? ଜଣେ ବ୍ୟକ୍ତି ବାର୍ଷିକ 3% ସୁଧରେ 500 ଟଙ୍କା କରଜ କଲେ, ତେବେ ସେ 8 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ହେଲା, କମେଣ୍ଟ କରିବାକୁ ଭୁଲିବେନି ଏଇଟା ଆନ୍ସର୍। 9 ନମ୍ବର, ଜଣେ ବ୍ୟକ୍ତି ବାର୍ଷିକ 5% ସୁଧରେ 900 ଟଙ୍କା କରଜ କଲେ, ତେବେ ସେ 3 ବର୍ଷ ପରେ କେତେ ଟଙ୍କା ଦେଇ କରଜ ପରିଶୋଧ କରିବେ? ହେଲା, ଏଠି ବି କ'ଣ ଅଛି, କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଟାଇପ୍ର ହେଲା ଗୋଟେ ଭିଡ଼ିଓ କରାହେଇଛି। ଯଦି ଆପଣ again and again you can do, ଆପଣ କିଛି ବୁଝିପାରିବେ। ହେଲା, ଗୋଟେ କରିକି ରହିଯିବେ ନା, ବାରମ୍ବାର ଅଭ୍ୟାସ କରିବେ। ହେଲା, ଅଭ୍ୟାସ କଲେ ହିଁ ଆପଣଙ୍କର ଅଭ୍ୟାସରେ ପରିଣତ ହେବ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେନି। ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।